Pushpa, RR, KGF 2, south ମୁଭିକୁ ନେଇ ସବୁଠି ଚର୍ଚ୍ଚା। ଆଉ ବଲିଉଡ ମୁଭିକୁ ପଚାରୁ ନାହାନ୍ତି ଦର୍ଶକ। କେଉଁଠି ବଲିଉଡ ମୁଭିକୁ ବୟକଟର ନାରା ଦିଆଯାଉଛି ତ ଆଉ କେଉଁଠି ସାଉଥ୍ ଇଜ୍-ଦ ବେଷ୍ଟ କୁହାଯାଉଛି। ନମସ୍କାର, ଆଜିର କ'ଣ କହୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପୁନ।
ଚିନ୍ତା କଲେ ଏଇଟା ତ କହିବାକୁ ଗଲେ କପି ପେଷ୍ଟ ହିଁ ଷ୍ଟୋରି, କାହିଁକିନା ସମସ୍ତେ ଇଜି ଉପାୟଟାକୁ ଭାବୁଛନ୍ତି, କେହି ଭାବୁନାହାନ୍ତି ହାର୍ଡ଼ୱାର୍କ କରିବେ। ଯେହେତୁ ସାଉଥ୍ର ଫିଲ୍ମଟା ହେଉଛି, ସାଉଥ୍ର ଫିଲ୍ମଟା ଯେତିକି ବଜେଟ୍ର ଖର୍ଚ୍ଚ ହେଉଛି, ଏମିତି ନୁହେଁ କି ବଲିଉଡ଼ ଫିଲ୍ମରେ ସେତିକି ବଜେଟ୍ରେ ଖର୍ଚ୍ଚ ହେଉଛି। ସୋ ସେମାନେ ଯେଉଁ ଫିଲ୍ମଟାକୁ କରୁଛନ୍ତି, ସେମାନଙ୍କ ମେକିଂ ୱାଇଜ୍ କି ଯେଉଁ ୱାଇଜ୍ ସବୁଥିରେ ପଇସା ଖର୍ଚ୍ଚ ହେଉଛି। ଏମାନେ କ'ଣ କରୁଛନ୍ତି, ତାକୁ କପି ପେଷ୍ଟ, ମାନେ ସେଇଟା ହେଉଛି ଇଜି ଉପାୟ କରିବା ପାଇଁ ଏମାନଙ୍କ କପି ପେଷ୍ଟ କରୁଛନ୍ତି। ଆଉ କ'ଣ, ଏଇଟା ତ ଟ୍ରୁ। ସମସ୍ତେ ମାନଙ୍କର ଦେଖିବେ, ଯେଉଁଟା ବି ହଉ, ଆକ୍ଟିଂ ୱାଇଜ୍ ହଉ କି ଗୋଟେ ଥିମ୍ ୱାଇଜ୍ ହଉ କି ଲାଇକ୍ ଆମକୁ ଗୋଟେ ଘର ଦରକାର, ଆମେ କରୁଛେ ବଜେଟ୍ ୱାଇଜ୍, ଆମେ ଗୋଟେ ଛୋଟ ଘରଟେ ନେଇକି ସେଠି ହିଁ ସବୁ ଦେଖି ତାଜମହଲ ଦେଖେଇ ଦେଉଛନ୍ତି। ବଟ୍ ସାଉଥ୍ରେ ସେଟା ହୁଏନି। ସାଉଥ୍ରେ ତାଜମହଲ ମାନେ ସେମାନେ ତାଜମହଲ ହିଁ ଆଣିକି ଦେଖେଇବେ କି ଏଇଟା ତାଜମହଲ। ସେଥିଲାଗି ମୋତେ ଲାଗେ କି ସାଉଥ୍ ବେଶୀ ଉନ୍ନତି କରୁଛି ଆଗକୁ। ମୋ ମତରେ ବଲିଉଡ଼ରେ ବି ଆଗରୁ ଯେତେବେଳେ ଥିଲା ଅମିତାଭ ବଚ୍ଚନ ଟାଇମ୍ରେ, ସେଇ ଟାଇମ୍ର ଫିଲ୍ମ ମାନେ ଦେଖିବେ, ଏବେ ବି ଆମକୁ ଗୋଟେ କ୍ରେଜ୍ ଆସେ, ଏଭରଗ୍ରିନ୍ କହିବାକୁ ଗଲେ ସେ ଫିଲ୍ମରେ। ବଟ୍ ଏବେକା ଫିଲ୍ମରେ, ଏବେ ଫିଲହାଲ ବି ଗୋଟେ ଆସିଥିଲା ସଲମାନ ସାର୍ଙ୍କର, ଯେଉଁଟାକି ପୁରା କପି। ଲାଇକ୍ ତମେ ଷ୍ଟୋରି କପି କରୁଛ ଠିକ୍ ଅଛି, ବଟ୍ ମ୍ୟୁଜିକ୍ କପି କରିବ, ତମେ ଡ୍ୟାନ୍ସ କପି କରିବ, ସେମାନେ ସବୁ କପି କରୁଛନ୍ତି। ତ ଆମେ କପି କେତେ ଦେଖିବୁ? ସୋ that କି କ୍ରେଜ୍ଟା କମିଯାଉଛି। ଆଣ୍ଡ ଯଦି ସେମିତି ହିଁ କରିବେ ତ ଆଗକୁ ଆହୁରି କମି କମି ହିଁ ଯିବ। ମୋତେ ଲାଗୁନି ମାନେ ଲାଇକ୍ ଲୋକ ଆଉ ଦେଖିବେ କିଛିଟା, ଲୋକଙ୍କର ଯେଉଁ ଇଚ୍ଛା ଶକ୍ତିଟା ହିଁ ମରିଯିବ ଦେଖିବା ପାଇଁ।
ଆଉ ଗୋଟେ ଦିନ ଏବେ ମଝିରେ
ଦେଖନ୍ତୁ, ସୁପରଷ୍ଟାରକୁ କେବେ ବି କିଣାଯାଏନି କି ଏମିତି ନାହିଁ କି ଆମେ ଖାଲି ପଇସା ପାଇଁ ବି ବହୁତ ଜଣ କାମ କରୁଛନ୍ତି, କେତେ ଜଣ ପଇସା ପାଇଁ ବି କାମ କରୁନାହାନ୍ତି। ଯେଉଁ ସାଉଥ୍ର ଯିଏ ବି କହିଛନ୍ତି, ମୋ ମତରେ ଏଇଟା ଭୁଲ କହିଛନ୍ତି। ଏମିତି ନାହିଁ କି ବଲିଉଡ଼ରେ କେହି କିଣିପାରିବେନି, ତାଙ୍କର ଇଣ୍ଟରେଷ୍ଟ ନଥିବ, ସୋ that କି ସେ କାମ କରୁନାହାନ୍ତି, ଆଉ ନିଜର ଇଗୋକୁ ସର୍ଭ କରିବା ପାଇଁ ସେ ଏମିତି କହିଥାଇ ପାରନ୍ତି।
ଆପଣଙ୍କ ମତରେ
ମୋତେ ଦେଖନ୍ତୁ, ବଲିଉଡ଼ ମୋତେ ପସନ୍ଦ, ଟଲିଉଡ଼ ପସନ୍ଦ, ଓଲିଉଡ଼ ପସନ୍ଦ, ମୋତେ ସବୁ ପସନ୍ଦ, ଯେହେତୁ ମୁଁ ଆକ୍ଟର।
ଅଧିକା ଆପଣ ଏଇ ଦୁଇଟା ମୁଭିରୁ ସାଉଥ୍ ଆଉ ବଲିଉଡ ଭିତରେ ଅଧିକା କୋଉଟା ଦେଖିବା ପସନ୍ଦ?
ମୁଁ ଦୁଇଟା ଯାକ ଦେଖେ, ମୋତେ ସେମିତି ନାହିଁ। ମୁଁ ସାଉଥଟାକୁ ବେଶୀ ଗୁରୁତ୍ୱ ଦିଏ, କାହିଁକିନା ସାଉଥରେ ର ମେକିଂ ୱାଇଜ୍ ହଉ କି ମ୍ୟୁଜିକ୍ ୱାଇଜ୍ ହଉ କି ଯେଉଁ ୱାଇଜ୍ ବି ହଉ, ବେଷ୍ଟ ଥାଏ। ଆଣ୍ଡ ବଲିଉଡ଼ରେ ବି ସେଇଆ ଥାଏ, କିଛି ସେମିତି ନାହିଁ। ଆଗର ଫିଲ୍ମ ମାନେ ସବୁ ଭଲ ଥିଲା। ଏବେ ଯେହେତୁ ଟିକେ ରିମିକ୍ସ କରିଦେଉଛନ୍ତି, ସେଇ ଗୋଟେ ଯେଉଁଟା ଆଗରୁ ଫିଲ୍ମଟା ଥିଲା ସେଇଟାକୁ ଏବେ ପୁଣି ସେ ଫିଲ୍ମର ଗୀତକୁ ରିମିକ୍ସ କରୁଛନ୍ତି, ଡିଜେ ଲଗେଇ ଦେଉଛନ୍ତି, ସେଥିରେ ଟିକେ ଭଲ ଲାଗୁନି। ବଟ୍ ଓକେ ସବୁ, ଯେହେତୁ ଆମେ ଆକ୍ଟର।
ଫିକା ପଡ଼ିଯାଉଛି ଆପଣଙ୍କ
ସାଉଥ୍ ମୁଭିର ଯେମିତି ମାନେ ସେମାନଙ୍କ ହିରୋମାନଙ୍କୁ ନେଇକି କି ଆକ୍ସନ୍ ମୁଭି ଆସୁଛି, ବଲିଉଡ଼ର ଯଦି ସେମିତି କିଛି ଆକ୍ସନ୍ ମୁଭି ଆସନ୍ତା ତାହେଲେ ହୁଏତ ଭଲ ହୁଅନ୍ତା, ବଲିଉଡ଼ ଆଉ ଏତେ ଫିକା ପଡ଼ନ୍ତାନି। ତାପରେ ବି ବଲିଉଡ଼କୁ ଟିକେ ଆଉ ଟିକେ ଟକ୍କର ଦେବାକୁ ପଡ଼ିବ। ସାଉଥ୍ ଅପେକ୍ଷା ବଲିଉଡ଼ ଟିକେ ଦବି ଯାଉଛି ମୋ ମତରେ, କାହିଁକିନା ଦେଖନ୍ତୁ, ଟ୍ରିପଲ୍ ଆର୍ରେ କେତେ ଭଲ ଭଲ ହିରୋ ଥିଲେ, ହିରୋଇନ୍ ଥିଲେ, ତ ବଲିଉଡ଼ରେ ସେମିତି ନାହାନ୍ତି। ବଲିଉଡ଼ରେ ସେମାନେ ଆଣିଲେ ହିଁ ସେଇଟା ବଲିଉଡ଼ର ମୁଭି ଗୁଡ଼ାକ ଭଲ ଆସିବ। ତ ବଲିଉଡ଼ ମୁଭି ପାଇଁ ହିରୋ ହିରୋଇନକୁ ମେନ୍ ଆଣିବା ଦରକାର, ଆଉ ହିରୋ ହିରୋଇନ୍ ମାନଙ୍କର ଭଲ ମାନେ ଅଭିନୟ କରିବା ଦରକାର। ଆଉ ଟ୍ରିପଲ୍ ଆର୍ ତ ଆପଣ ଜାଣିଛନ୍ତି ବହୁତ ଭଲ ମୁଭି ହେଇଛି, କାରଣ ସେଥିରେ ଅଭିନୟଟା ହିଁ ତାର ମସ୍ତ ଥିଲା, ଆଉ ତାର ଯେଉଁ ଆକ୍ସନ୍ ଗୁଡ଼ା ବି ମସ୍ତ ଥିଲା। ତ ବଲିଉଡ଼ରେ ସେମିତି ଆକ୍ସନ୍ ଆସିଲେ ମୁଭି ହିଟ୍ ହେବ, ନହେଲେ ହଁ, ନିହାତି ବଲିଉଡ଼ ସାଉଥର ଯେଉଁ ଭଳିଆ ଷ୍ଟୋରି ରହୁଛି, ବଲିଉଡ଼ରେ ସେମିତି ଷ୍ଟୋରି ଆସୁନି, ସେଥିପାଇଁ ବଲିଉଡ଼ ମୁଭି ବି ହିଟ୍ ହେଉନି, ସେଇଟା ବି ଗୋଟେ କଥା।
ସାଉଥ୍?
ତାପରେ ବି ଆକ୍ସନ୍ ଟିକେ ଅଧିକ ରହୁଛି ସାଉଥ୍ ମୁଭିରେ, ବଲିଉଡ଼ ମୁଭିରେ ଯେଉଁଟାକି ଟୋଟାଲି ରହୁନି, ସେଥିପାଇଁ ବି ସେଇଗୁଡ଼ା। ଆଉ ତାପରେ ବଲିଉଡ଼ର ସଙ୍ଗ୍ ଗୁଡ଼ା ବି ମାନେ ସାଉଥର ସଙ୍ଗ୍ ଗୁଡ଼ା ବେଟର୍ ବଲିଉଡ଼ ସଙ୍ଗ୍ ଅପେକ୍ଷା, ତ ସେଥିପାଇଁ ସାଉଥ୍ ମୁଭି ଗୁଡ଼ା ବେଶୀ ଟିକେ ହିଟ୍ ହେଉଛି।
ମୁଁ ଦୁଇଟା ଯାକ ଦେଖୁଛି, ବଟ୍ କଥା ହେଉଛି ସାଉଥ୍ ମୁଭିରେ ଅଲରେଡ଼ି ବହୁତ ଅଧିକା ପ୍ରମୋସନ୍ ହେଉଛି, ଅଧିକା ତାର ବଜେଟ୍ ବହୁତ ଅଧିକା ଦେଖାଇ ଦେଉଛନ୍ତି। ସୋ ଲୋକମାନଙ୍କ ଟିକେ ସେଠି ଆଟ୍ରାକ୍ସନ୍ସ ବି ଅଧିକା ହେଉଛି, ବହୁତ ଏକ୍ସପେକ୍ଟେସନ୍ ଥାଇକି ସାଉଥ୍ ମୁଭିଜ୍କୁ ଯାଉଛନ୍ତି। ଆଣ୍ଡ ବଲିଉଡ଼ ମୁଭିଜ୍ ବି ସେମିତି, ବଲିଉଡ଼ ମୁଭିଜ୍ ବି ବହୁତ କିଛି ଅଛି, ଯେମିତି ଥିଲା ଦ କାଶ୍ମୀରୀ ଫାଇଲ୍ସ, ସେ ବି ବହୁତ ଆଟ୍ରାକ୍ସନ୍ସ କରିଥିଲା ଭିଉଅର୍ସ ମାନଙ୍କୁ। ଆଣ୍ଡ ଏମିତି ବହୁତ ମୁଭିଜ୍ ବି ବଲିଉଡ଼ ମୁଭିଜ୍ ଅଛି ଯେଉଁଟାକି ବହୁତ ସକ୍ସେସ୍ ଯାଇଛି। କପି ପେଷ୍ଟ ତ ହୁଏ ସେମିତି ବି, ସାଉଥ୍ ମୁଭିଜ୍ ବି କିଛିଟା ହଲିଉଡ଼ ଫିଲ୍ମ ବି କପି ପେଷ୍ଟ ଥାଏ, କିଛିଟା ବଲିଉଡ଼ ମୁଭିଜ୍ ବି ହଲିଉଡ଼ର ବି କପିଜ୍ ଥାଏ, ଆଣ୍ଡ କିଛିଟା ବଲିଉଡ଼ ବି ସାଉଥ୍ ମୁଭିଜ୍ରୁ ବି କପି ଥାଏ। ସୋ ସବୁ ଇଣ୍ଟରଲିଙ୍କ ଥାଏ, ବଟ୍ ଷ୍ଟୋରି ଏକ୍ଜାକ୍ଟଲି ସମସ୍ତଙ୍କର ସେମ୍ ନଥାଏ। କିଛିଟା ଟିକେ ଚେଞ୍ଜେସ୍ ଥାଏ, କିଛିଟା ବହୁତ ଜିନିଷ ଚେଞ୍ଜେସ୍ ଟିକେ ଲାଗେ। ଯେମିତି ଜର୍ସି ଗୋଟେ ଏବେ ନୂଆ ଆସିଥିଲା, ସେମିତି ସାଉଥରେ ବି ଗୋଟେ ଜର୍ସି ଥିଲା। ସୋ ତାହିଁରେ ବି ଟିକେ ଟିକେ ଡିଫରେନ୍ସ ଲାଗା ଥିଲା।
ବର୍ତ୍ତମାନ ଦେଖିବା।
ହିନ୍ଦୀର ଆକ୍ସନ୍ସ ଆଉ ସାଉଥର ଆକ୍ସନ୍ସ ସେଇଟା ଭେରି କରୁଛି। ସାଉଥର ଷ୍ଟାର୍ସ ଗୁଡ଼ାକ ଅଛନ୍ତି, ସେ କି ଅଲରେଡ଼ି ଦେ ୱାର୍ ସକ୍ସିଡ୍, ବହୁତ ସକ୍ସେସ୍ କରିସାରିଛନ୍ତି। ଆଣ୍ଡ ବଲିଉଡ଼ କ'ଣ ନୂଆ ନୂଆ ଷ୍ଟାର୍ସ ମାନଙ୍କୁ ଆସୁଛନ୍ତି, ନୂଆ ନୂଆ ଷ୍ଟୋରିସ୍ ଆସୁଛି। ତ ସାଉଥ୍ ଷ୍ଟୋରିସ୍ ଗୁଡ଼ାକ ଅଲରେଡ଼ି ବହୁତ ପ୍ରମୋସନ୍, ବହୁତ ପ୍ରମାଣରେ ପ୍ରମୋସନ୍ ଆସୁଛି ଆଣ୍ଡ ସେଇଟା ବି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜେସରେ ରିଲିଜ୍ ହେଉଛି। ସୋ ତାଇ ଉପରେ କ୍ରେଜ୍ ବଢ଼ୁଛି। ଆଣ୍ଡ ନର୍ମାଲି ନର୍ଥ ଇଣ୍ଡିଆନ୍ସ ମାନେ ସାଉଥ୍ ବହୁତ କ୍ରେଜ୍ ଅଛି, ସେମିତି ସାଉଥରେ ବି ବଲିଉଡ଼ରେ ବି କ୍ରେଜ୍ ଅଛି।
ବଲିଉଡ ଫିଲ୍ମ ନ ଚାଲିବାର କାରଣ କ'ଣ? କିଏ କହୁଛି ଆମେ ବେଷ୍ଟ ତ ଆଉ କିଏ ଗୁଟଖାର ପ୍ରଚାର କରୁଛି, ଆଉ କେତେବେଳେ ସାଉଥର କଣ୍ଟେଣ୍ଟ ଚୋରି ହେଉଛି। କିନ୍ତୁ ଏବେ ସାଉଥ୍ ଫିଲ୍ମ ସିଧାସଳଖ ହିନ୍ଦୀରେ ରିଲିଜ୍ ହେଉଛି।
ଦେଖନ୍ତୁ, ପୋଷ୍ଟ କୋଭିଡ଼ ଏରାରେ ସବୁ ମୁଭି ତାର ନିଜ ନିଜର ଗୋଟେ ଡିଫରେଣ୍ଟ ମାନେ ଇଏ ନେଇକି ଆସିଲା, ଟେଷ୍ଟ ନେଇକି ଆସିଲା। ବଟ୍ ମୋଷ୍ଟଲି ଦୁଇଟା ସାଉଥ୍ ମୁଭି ଯେଉଁଟା ବହୁତ ବଡ଼ ହେଇଛି ଏବେ, RRR ଆଉ KGF। KGF is ମାନେ ସବୁବେଳେ ତାର ପୁରୁଣା ଯେଉଁଟା ଥିଲା KGF 1, ତାର ଇଏ ପାଇଁ ସେ ସେକେଣ୍ଡଟା ଡେଫିନେଟଲି ହେଲା। ଆଉ ଆଜିକାଲି ଆକ୍ସନ୍ ମୁଭିଜ୍ ଡେଫିନେଟଲି ଯେଉଁ ମିଲେନିଆଲ୍ ଅଛନ୍ତି ବା ୟଙ୍ଗଷ୍ଟର୍ସ ଅଛନ୍ତି, ତାଙ୍କ ପାଇଁ ଆକ୍ସନ୍ ମୁଭିଟା ବହୁତ, ଆଉ ସେଥିରେ ପିଓର ଆଣ୍ଡ ପିଓର ଆକ୍ସନ୍। ଆଉ ସାଉଥ୍ ମୁଭିର ଗୋଟେ ପ୍ଲସ୍ ପଏଣ୍ଟ ରହୁଛି କି ମାନେ ସେଇଟା ବହୁତ ଅନେଷ୍ଟଲି ସେମାନେ କରନ୍ତି, ଯାହା ବି ମାନେ ଆକ୍ସନ୍ ବି ହଉ ବା ଡ୍ରାମା ହଉ, ରିଲେସନସିପ୍ ହଉ, ତା ଦେହରେ ଗୋଟେ ଅନେଷ୍ଟ ଥାଏ। ମାନେ ସେଇଟା ତାଙ୍କର ନିଜର ଷ୍ଟୋରି ହଉ ବା କୌଣସି ବି ଇଏ ହଉ। କିନ୍ତୁ ହିନ୍ଦୀ ମୁଭିଜ୍ ନର୍ମାଲି ଆପଣ ଦେଖିବେ, ମାନେ ଯଦି ହେଇଥିବ କାହାର ଗୋଟେ କପି ପେଷ୍ଟ ହେଇଥିବ ବା ଇଏ ହେଇଥିବ, ସେଇଟା ପ୍ରପର୍ ହେଇପାରିନଥିବ। ଆଣ୍ଡ ସେକେଣ୍ଡ ଆଉ ଗୋଟେ ଜିନିଷ ହେଇଥିବ, ଡିରେକ୍ଟୋରିଆଲ ଯେଉଁ ଲୁପ୍ ହୋଲ୍ଟା ଗୋଟେ ରହୁଛି, ମାନେ ଗୋଟେ ଯେମିତି ଏବେ ଜયેଶ ଭାଇ ବିଷୟରେ ମୁଁ ଯାହା ରିଭ୍ୟୁଜ୍ରେ ଦେଖୁଛି, ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ ପୁରା ଇଏ ଅଛି। ତ ମୁଁ ଏବେ ଆସିଥିଲି ବି, ମୁଁ ଡିସାଇଡ଼୍ କଲି ନାଇଁ ମୁଁ ନେବିନି, ସେଟା ଡ୍ରପ୍ କଲି, because of କି ମାନେ ସେଟା ଗୋଟେ କନସିଷ୍ଟେନ୍ସି ନାହିଁ ହିନ୍ଦୀ ମୁଭିରେ। ଆଉ ସାଉଥ୍ ମୁଭିର ଆକ୍ଟର ମାନେ is always massive. ତାଙ୍କର ଯେଉଁ ଦେ ଆର୍ ଭେରି ମାନେ ସେମାନେ ବହୁତ ଟ୍ରୁ ତାଙ୍କର ଆକ୍ଟିଂକୁ ନେଇକି ବା ଇଏକୁ ନେଇକି, ତାଙ୍କର ମାନେ ଫ୍ୟାନ୍ ଫଲୋଇଂ ସେଥିପାଇଁ ବହୁତ ଇଏ। ଆଉ ତାର ଗୋଟେ ସେଗମେଣ୍ଟ ଅଛି ଯେଉଁମାନେ ପୁରା out and out action movies ଦେଖନ୍ତି, ଯେଉଁମାନେ ଆପଣ ଦେଖୁଥିବେ ସାଉଥ୍ ମୁଭି ବହୁତ ଅଛି ଯେଉଁଟା ଟିଭିରେ ବି ଯେତେବେଳେ ଦେଖାଏ ଲୋକ 5 ଥର ବି ଦେଖୁଥିବେ, ସେମ୍ ମୁଭି ରିପିଟ୍ କରି 5 ଥର ଦେଖୁଥିବେ। ମେ ବି ଗୋଟେ ଗୋଟେ ମୁଭିର ଷ୍ଟୋରି ଲାଇନ୍ ନଥିବ, କିନ୍ତୁ ଆକ୍ସନ୍ଟା ଏତେ ପିଓର ଲେଭେଲରେ ସେମାନେ କରନ୍ତି, ସେଥିପାଇଁ ତ ମୋତେ ଲାଗୁଛି ସେଇଟା ଗୋଟେ ମେନ୍ ଇନକ୍ଲିନେସନ୍। ଆଉ RRR story line ବହୁତ ଭଲ ଥିଲା, directorial Rajamouli is always the best. ତ ଡିରେକ୍ଟୋରିଆଲ ଥିଲା, ଆଉ ବାହୁବଲିରେ ବି ସେଇ ଜିନିଷ ଥିଲା, ଷ୍ଟୋରି ଥିଲା, ଏକ୍ସଟ୍ରାଭାଗାଞ୍ଜା ଥିଲା। ଲୋକମାନେ ଏବେ ଟିକେ ମାନେ କ'ଣ ଏକ୍ସଟ୍ରାଭାଗାଞ୍ଜା ଆଉ ଯେଉଁ ହାଇ ଲେଭେଲ୍ ଅଫ୍ ଡ୍ରାମାକୁ ସେମାନେ ବେଶୀ ଇଏ କରୁଛନ୍ତି। ଆଉ ହିନ୍ଦୀ, ଓଡ଼ିଆ ସବୁ ଜିନିଷ ପାଇଁ ସେ ଗୋଟେ ସଜେସନ୍ ରହିବ କି ଇଦର ନିଜର ଓନ୍ ଷ୍ଟୋରି ଲାଇନ୍ ଯଦି ଆମେ ଆଣିପାରିବା, ଯେତେ ବି ଓନ୍ ଷ୍ଟୋରି ଲାଇନ୍ ବାଲା ମୁଭିଜ୍ ଅଛି ସେଟା ସବୁବେଳେ ଭଲ କରିଛି, ହିନ୍ଦୀ ହଉ ଓଡ଼ିଆ ହଉ କେଉଁଥିରେ। କିନ୍ତୁ କପି ପେଷ୍ଟରେ ଯଦି ଭଲରେ ନ ହେଇପାରିଲା, ତାହେଲେ ଲୋକମାନେ ସବୁବେଳେ କମ୍ପେୟାର କରିବେ ନା, ସାଉଥରେ ଏମିତି ଥିଲା, ହିନ୍ଦୀରେ ତାର ଏଇଟା ଠିକ୍ ହେଲାନି। ସେଇଟା ତ ଆଗରୁ ବି ଥିଲା, ସେଇଟା ଆଜି ନୁହେଁ, ସେଇଟା ଆଗରୁ ବି ଥିଲା। କାହିଁକିନା ସାଉଥରେ ଆକ୍ଚୁଆଲି ଦୁଇ ତିନିଟା ସେଗମେଣ୍ଟ ଅଛି, ମାଲାୟାଲମ କୁହନ୍ତୁ, କନ୍ନଡ଼ କୁହନ୍ତୁ, ମାନେ ତେଲୁଗୁ ମୁଭି କୁହନ୍ତୁ, ତ ସେମାନଙ୍କ ନିଜ ନିଜ ଗୋଟେ ଜୋନର ଅଛି, ସେମାନେ ସେଇଠୁ କେବେ ଡେଭିଏଟ୍ କରିନାହାନ୍ତି। ଆପଣ ମାଲାୟାଲମ ମୁଭିର ଗୋଟେ ଅଲଗା ଅଡ଼ିଏନ୍ସ ଅଛି, ସେମାନେ କେବଳ ପିଓର ଷ୍ଟୋରି ବେସ୍ରେ ଯାଆନ୍ତି। ଆନ୍ଧ୍ରା ତାଙ୍କର ଆକ୍ସନ୍ ଆଉ ସେତେ ଯାଆନ୍ତି। ତ ସେମାନେ ତାଙ୍କ ଅଥେଣ୍ଟିସିଟିଟା ହରେଇ ନାହାନ୍ତି। ଆମର କେଉଁଠି ନା କେଉଁଠି ସେଇଟା ହେଇଛି କି ଆମେ ବହୁତ କପି ପେଷ୍ଟ କରିବା ଚକ୍କରରେ ହିନ୍ଦୀ ହଉ ଓଡ଼ିଆରେ ବି ସେମ୍, ମୁଁ ଓଡ଼ିଆ ପାଇଁ ବି କହିବି, ଓଡ଼ିଆରେ ତ ବିଲକୁଲ ବି ଆମେ ହଜିଯାଇଛୁ। ମାନେ ଆମର ଯେଉଁ ପୁରୁଣା ଷ୍ଟୋରି ଆଜି ଡେଟ୍ରେ ଆମେ ବି ଗପ ହେଲେ ବି ସତ ଦେଖିବାକୁ ପଛେ ପସନ୍ଦ କରୁଛୁ, କିନ୍ତୁ ଆଜି ଡେଟ୍ ମାନେ ମୁଁ ସାଡଲି କହୁଛି, ମୁଁ ଲାଷ୍ଟ ବୋଧେ 15 ବର୍ଷ ଭିତରେ କେଉଁ ଗୋଟେ ବି ଓଡ଼ିଆ ମୁଭି ଦେଖିନି।
ଆପଣ ଓଡ଼ିଆ
ଡିପେଣ୍ଡ କରେ ମୁଭି ଉପରେ, ଡେଫିନେଟଲି ଡିପେଣ୍ଡ କରେ ମୁଭି ଉପରେ। ଯଦି ମୁଭି RRR ଭଳି ଥିବ କି ବାହୁବଲି ଭଳି ଥିବ, ଡେଫିନେଟଲି ସାଉଥ୍ ହଉ ଯେଉଁ ବି ଲାଙ୍ଗୁଏଜ୍ର ହଉ, ଆଉ ହିନ୍ଦୀ ଯଦି ଭଲ ମୁଭି ଥିବ ତାହେଲେ ଡେଫିନେଟଲି।
ସାଉଥରେ ଆକ୍ଚୁଆଲି ଗୋଟେ ଅଲଗା ଟାଇପ୍ର ମୁଭି ସେମାନେ କରନ୍ତି। ହିଷ୍ଟୋରିକାଲି ଆମେ ଦେଖିଲେ ସେମାନେ ଆକ୍ଚୁଆଲି ଆକ୍ସନ୍ ବେସ୍ଡ ବେଶୀ ଥାଏ ଅଧିକା, ମାନେ ବହୁତ ହି ମାନେ ସୁପରଫିସିଆଲ ଥାଏ, ମାନେ ବହୁତ ଗୁଡ଼ା ଫାଇଟିଂ ଥାଏ, ଇଏ ଥାଏ, ଲଭ୍ ଷ୍ଟୋରି ସବୁବେଳେ ଥାଏ। ଆଉ ଏତେ ଫ୍ୟାମିଲି ମୁଭି, ମାନେ ରିଅଲିଷ୍ଟିକ୍ ମୁଭି ଏତେ କରନ୍ତିନି। ଏବେ ସେମାନେ କରୁଛନ୍ତି, ଭଲ ଭଲ ଡାଇରେକ୍ଟର ଆସିଛନ୍ତି, ରାଜାମୌଲି ଆସିଛନ୍ତି। ଆଉ ଏବେ କିନ୍ତୁ ଆପଣ ମଲାୟାଲମ ମୁଭି ଦେଖିବେ, ଦୃଶ୍ୟମ ଗୋଟେ ମୁଭି ଅଛି, ସେଇଟା ସବୁ ଲାଙ୍ଗୁଏଜ ଡବିଂ ହେଇଛି। ସେମାନେ ଭଲ ଏବେ ଷ୍ଟୋରି ବେସ୍ଡ ମୁଭି ବି କଲେଣି ଆଉ ଲୋକମାନେ ସେଇଟା ପସନ୍ଦ କରୁଛନ୍ତି। ଲୋକମାନେ ଏବେ ମାସ୍ ମୁଭିରୁ ଧୀରେ ଧୀରେ ମାନେ ଅନ୍ୟ ଆଡ଼କୁ ଯାଉଛନ୍ତି, କିନ୍ତୁ ସାଉଥର ମାସ୍ ମୁଭି ଗୁଡ଼ା ସବୁଆଡ଼େ ଚାଲିଛି। ସାଉଥର ମାସ୍ ମୁଭି ଗୁଡ଼ା ସବୁଆଡ଼େ ଚାଲିଛି। ବଲିଉଡ଼ର ଆକ୍ଚୁଆଲି ମାନେ ମୁଁ କହିବି ସେମାନେ ଆଉ ପାଇପାରୁନାହାନ୍ତି, ନୂଆ ଏରିଆ ଖୋଜି ପାରୁନାହାନ୍ତି। ସାଉଥରେ ନୂଆ ନୂଆ ଜିନିଷ ବାହାର କରୁଛନ୍ତି, ନୂଆ ନୂଆ ଫିଲ୍ମ, ନୂଆ ନୂଆ କନସେପ୍ଟ।
ସବୁ କିଛି ମାନେ ମୋର୍ ଦ୍ୟାନ୍ ବଲିଉଡ଼, ସେମାନେ ବଲିଉଡ଼ ଆଗେଇ ଗଲେଣି। ବଲିଉଡ଼ ସେଇଟା ଦେଖି ସେଇ ଜିନିଷଟା ସେମାନେ କପି କରୁଛନ୍ତି, ଷ୍ଟୋରି ବି ସେମାନେ କପି କରିଦେଉଛନ୍ତି। ନାଇଁ, ବଲିଉଡ଼ର ଦେଖନ୍ତୁ ଦୁଇଟା ଜିନିଷ ଅଛି। ଗୋଟେ ହେଲା ପପୁଲାରିଟି, ଆକ୍ଟର ପପୁଲାରିଟି, ଗୋଟେ ହେଲା ଆକ୍ଟରର ଆକ୍ଟିଂ ସ୍କିଲ୍। ସିଏ ଗୋଟେ ପପୁଲାର ହିରୋ, ଭଲ ହ୍ୟାଣ୍ଡସମ୍ ଆଉ ବହୁତ ବଢ଼ିଆ ଆକ୍ଟିଂ ବି କରନ୍ତି, ନୋ ଡାଉଟ୍। ବଟ୍ ବଲିଉଡ଼ରେ ବି ଏମିତି ବହୁତ ଅଛନ୍ତି, ଯେମିତିକି ଆମେ ଦେଖିବା ନୱାଜୁଦ୍ଦିନ ସିଦ୍ଦିକି ହେଲେ, ଏତେ ପପୁଲାର ନୁହନ୍ତି, not like, but ସେମାନେ ଆକ୍ଟିଂରେ ବହୁତ ଭଲ। ସେ ଡିପେଣ୍ଡ କରେ ସେଇଟା। ସାଉଥ୍ ମୁଭିଜ୍ ଆକ୍ଟିଂଠୁ ଅଧିକା ହିରୋକୁ ଦେଖିବାକୁ ଆସନ୍ତି ସାଉଥ୍ ଲୋକ, କିନ୍ତୁ ବଲିଉଡ଼ରେ ମାନେ ଏଇଟା ବଲିଉଡ଼ଟା ବହୁତ ବଡ଼ ଆକ୍ଚୁଆଲି। ସାଉଥ୍ ଇଣ୍ଡଷ୍ଟ୍ରିଠୁ ବଲିଉଡ଼ଟା ଆକ୍ଚୁଆଲି ବହୁତ ବଡ଼। ସାଉଥ୍ ଇଣ୍ଡଷ୍ଟ୍ରି ଏବେ ଗ୍ରୋ କଲାଣି, କିନ୍ତୁ ବଲିଉଡ଼ରେ ଦୁଇ ଟାଇପ୍ର ଲୋକ ଅଛନ୍ତି, ମାନେ ହିରୋକୁ ଦେଖିବାକୁ କିଛି ଆସନ୍ତି, ସଲମାନ ଖାନ ମୁଭି ସବୁ ଦେଖନ୍ତି, କିନ୍ତୁ ଏମିତି ବି କିଛି କିଛି ଲୋକ ଅଛନ୍ତି ଖାଲି ଆକ୍ଟିଂ ବେଷ୍ଟ, ଯେମିତିକି ଆମର ଆୟୁଷ୍ମାନର ମୁଭି ଦେଖୁଛନ୍ତି କି ଆପଣ ରାଜକୁମାର ରାଓର ମୁଭି ଦେଖୁଛନ୍ତି, ସେଇଭଳିଆ ବି ଅଛି। ସେଇମାନେ ସେଇଟା ମାସ୍ ମୁଭି ନୁହେଁ, but purely for the sake of acting ସେମାନେ ଦେଖୁଛନ୍ତି।
ବର୍ତ୍ତମାନ ଆମର ଯେଉଁ ସାଉଥ୍ ମୁଭି ଗୋଟେ ଆସୁଛି, ସେ ଯେଉଁ ବାହୁବଳୀ କଥା ହଉ ବା KGF କଥା ହଉ, RRR ହଉ ବା ପୁଷ୍ପା, ସବୁର ତାର ଗ୍ରାଫିକ୍ସ କେତେ ସୁନ୍ଦର ଭାବରେ ହେଇଛି ଏବଂ ହିରୋମାନଙ୍କୁ ଯେଉଁଭଳି ଭାବରେ ସେ ପ୍ରେଜେଣ୍ଟେସନ୍ କରିଛନ୍ତି ସୁନ୍ଦର ଭାବରେ ଏବଂ ତାର ଷ୍ଟୋରି କନସେପ୍ଟ ସବୁଗୁଡ଼ିକ ସୁନ୍ଦର ହୋଇଛି। ଏବଂ ଗୋଟିଏ ଗୋଟିଏ ଯେଉଁ ଆମର KGFରେ ସେ ଗୋଟେ ଡାଇଲଗ୍ "ଝୁକେଗା ନେଇ ସାଲା ପୁଷ୍ପା, ଝୁକେଗା ନେଇ ସାଲା", କି RRRରେ ତାର ଯେଉଁ ଦୁଇ ଜଣଙ୍କର ହିରୋଙ୍କ ଯେଉଁ କେମିଷ୍ଟ୍ରି, ତାର ଯେଉଁ ଗ୍ରାଫିକ୍ସ ଏବଂ KGFରେ ଯେଉଁ ତାର ଯେଉଁ ସଂଳାପ ଏବଂ ଯେଉଁ ଭିଲିଆନକୁ, ମାନେ ଆମେ ସବୁବେଳେ ହିରୋ କେନ୍ଦ୍ରିକ ଫିଲ୍ମ କରୁଛେ, ଭିଲିଆନକୁ ନେଇକି ଆଗକୁ ବଢ଼େଇବା, ମାନେ ଗୋଟେ ଭିଲିଆନର ବି ଗୋଟେ ବଡ଼ ପାର୍ଟ ରଖିବା, ଏଇସବୁ ଯେଉଁ ରହୁଛି। ଆଉ ଯେଉଁ ପ୍ରଭାସଙ୍କର ଆମର ଯେଉଁ ବାହୁବଳୀ, ସେତେବେଳେ ବି ଗୋଟେ ନୂଆ ରାଜ୍ୟ ସାମ୍ରାଜ୍ୟ, ଗୋଟେ ସୁନ୍ଦର କନସେପ୍ଟ ଉପରେ ନେଇକି ଫିଲ୍ମ ହେଇଥିଲା। ତାର ଯେଉଁ ଷ୍ଟୋରି ଲାଇନ୍ ଗୁଡ଼ା ଯେଉଁ ଥିଲା, ଯେଉଁ ସଂଳାପ ଗୁଡ଼ା ଥିଲା, ଯେଉଁ ତାର ଯେଉଁ ପରିପାଟୀ ଥିଲା, ତାର ଯେଉଁ କଷ୍ଟ୍ୟୁମ୍ ଥିଲା, ଗୀତ ଥିଲା, ଆଉ କି ସୁନ୍ଦର ଥିଲା। ଆଉ ନାଟୁ ନାଟୁ ଗୋଟେ ଗୀତ ଆଉ ତା ନାଚ ବି କେତେ ହାଇଲାଇଟ୍ ହେଇଯାଇଥିଲା। ତେଣୁ ଏଇସବୁ ଗୁଡ଼ିକ ସେ ଲକ୍ଷ୍ୟ କରୁଛନ୍ତି ତାଙ୍କ ଡାଇରେକ୍ଟର, ପ୍ରଡ୍ୟୁସର ମାନେ ଏବଂ ସୁନ୍ଦର ସିନେମା କରିବାକୁ ଚାହୁଁଛନ୍ତି, ୟୁନିକ୍ କରୁଛନ୍ତି ସବୁ କ୍ଷେତ୍ର, ମାନେ ଷ୍ଟୋରି ଲାଇନ୍, କନସେପ୍ଟ ଆଉ ମ୍ୟୁଜିକ୍, ଡ୍ୟାନ୍ସ, କୋରିଓଗ୍ରାଫି ସବୁ ଗୁଡ଼ାକୁ ଯେତେବେଳେ ସମନ୍ୱୟ କରୁଛନ୍ତି, ଏକ ସୁନ୍ଦର ଫିଲ୍ମ ହେଇପାରୁଛି। କିନ୍ତୁ ଆମର ଓଡ଼ିଆ ହଉ ବା ଆମର ବଲିଉଡ଼ ହଉ, ସେଇଭଳି ଧାରାରେ ଆଉ ଯାଇପାରୁନି। କପି ପେଷ୍ଟ ଫିଲ୍ମ ହେଉଛି। ଦିନକୁ ଦିନ ଫିଲ୍ମର ଚାହିଦା କମିଯାଉଛି। ଯେଉଁଟା 10 କୋଟିରେ ହେବା କଥା, ସେଇଟା 10 ଲକ୍ଷରେ ଆମେ କରିବାକୁ ଚାହୁଁଛେ, ଯାହାଦ୍ୱାରା ତାର ପ୍ରଭାବ ରହୁନି ଏବଂ ଗୀତ ଗୁଡ଼ିକ ମଧ୍ୟ ତାର ମୌଳିକତା ହରାଇଯାଉଛି। ସେଇ ଗୀତର ସେଇ ଯେଉଁ ପଞ୍ଚ ଲାଇନ୍, ସେ ଯେଉଁ ସୁନ୍ଦର ଭାଷା, ସେଇ ଯେଉଁଗୁଡ଼ା ରହୁନି। ତେଣୁ ଆସ୍ତେ ଆସ୍ତେ ଲୋକଙ୍କର ମନରେ ଆଗ୍ରହ ରହୁନି ଯେ ଆମେ ବଲିଉଡ଼ ମୁଭି ଦେଖିବୁ ବା ଓଲିଉଡ଼ ମୁଭି ଦେଖିବୁ। ତେଣୁ କମିଯାଉଛି। ସାଉଥ୍ ମୁଭି ହେଉଛି ଲୋକଙ୍କ ଆଗ୍ରହ ଦିନକୁ ଦିନ ବଢ଼ୁଛି ଏବଂ ଲୋକ ମଧ୍ୟ ଅନେକ ମାନେ ଦେଖୁଛନ୍ତି, ସିଏ ମଧ୍ୟ ବ୍ୟବସାୟ ସଫଳତା ଭଲ ଭାବରେ ପାଉଛନ୍ତି। ଦେଖନ୍ତୁ, ସାଉଥ୍ ମୁଭି ଯେହେତୁ ସେ ଭଲ କରୁଛନ୍ତି, ତାଙ୍କର ସବୁ ଉପାଦାନ ଗୁଡ଼ିକ ସେ ଫିଲ୍ମରେ ଯାହା ରହିବା କଥା ସବୁ ରହୁଛି। ତେଣୁ ସାଉଥ୍ ମୁଭି ପ୍ରତି ଲୋକଙ୍କ ଆଗ୍ରହ ରହୁଛି ଏବଂ ସିଏ ମଧ୍ୟ 10 କୋଟି ଖର୍ଚ୍ଚ କଲେ 100 କୋଟିର ବିଜନେସ୍ କରୁଛନ୍ତି। କିନ୍ତୁ ଆମେ ଯଦି ସେଇ ମୁଭିକୁ ଦେଖିକି ଆମେ କପି ପେଷ୍ଟ କରିକି ଆମେ ମଧ୍ୟ ସେମିତି କରିବାକୁ ଚାହିଁବା, କିନ୍ତୁ ଆମର ବଜେଟ୍ ଅଳ୍ପ କରିବା, ତାହେଲେ ସେଇ ଯେଉଁଟା 10 କୋଟିରେ ହେବା କଥା, ସେଇଟା ଆମେ ଯଦି 10 ଲକ୍ଷରେ କରିବାକୁ ଚାହିଁବା, କେମିତି ସେ ହେବ? ହେଇପାରୁନି। ଯାହାଦ୍ୱାରା ଆମର ମାନେ ଡାଇରେକ୍ଟର, ପ୍ରଡ୍ୟୁସରଠୁ ହିରୋମାନେ ନିରାଶ ହେଉଛନ୍ତି ଏବଂ ଆମର ଦର୍ଶକମାନେ ଯେଉଁମାନେ ଅନେଇ ରଖିଛନ୍ତି ଗୋଟେ ଆମେ ବଲିଉଡ଼ ମୁଭି ଦେଖିବୁ, ଓଲିଉଡ଼ ମୁଭି ଦେଖିବୁ, ସେମାନେ ମଧ୍ୟ ନିରାଶ। ଆମେ ଆଶା କରିବା ଯେ ଡାଇରେକ୍ଟର ଆଉ ପ୍ରଡ୍ୟୁସର, ନିର୍ଦ୍ଦେଶକ ଆଉ ପ୍ରଯୋଜକ, ନିର୍ମାତା ଆଉ ଯେଉଁ ଚ୍ୟାନେଲ୍ ବି କରୁଛି, ଗୋଟେ ଭଲ ମୁଭି କରନ୍ତୁ, ଗୋଟେ ନୂଆ କାହାଣୀ କରନ୍ତୁ, ଯେମିତି ଆମ ଜୟୀ ରାଜଗୁରୁ ଉପରେ ହଉ, ବକ୍ସି ଜଗବନ୍ଧୁ ଉପରେ ହଉ, ଧର୍ମପଦ ଉପରେ ହଉ, ବାଜିରାଉତ ଉପରେ ହଉ, ଏଇଭଳିଆ କିଛି କାହାଣୀ ହଉ ବା ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ, ଜଗନ୍ନାଥ ସଂସ୍କୃତି ହଉ କିମ୍ବା ଏଇସବୁ ଉପରେ ଯଦି କରିବେ ଫିଲ୍ମ, ନିଶ୍ଚୟ ଚାଲିବ, ଲୋକ ଦେଖିବେ। ଏବଂ ପୂର୍ବ ପରି ଯେଭଳି ଓଡ଼ିଆ ହିନ୍ଦୀ ଲୋକ ଦେଖୁଥିଲେ, ହାଉସଫୁଲ୍ ରହୁଥିଲା ସିଦ୍ଧାନ୍ତ ମହାପାତ୍ର ବେଳେ ବା ବିଜୟ ମହାନ୍ତିଙ୍କ ବେଳେ, ଶାହରୁଖ ଖାନ, ସଲମାନ ଖାନ ବେଳେ, ସେମିତି ହେବ ଏବଂ ଲୋକ ପୁଣି ଫିଲ୍ମ ଆସିବେ, ପୁଣି ଏହାର ଚାହିଦା ରହିବ।
ବଲିଉଡ ଏବଂ ସାଉଥ୍ ଫିଲ୍ମ ବିବାଦ ଭିତରେ ଏବେ ଭାଷା ବିବାଦ ସୃଷ୍ଟି ହୋଇଛି। ଅଯଥାରେ ହିନ୍ଦୀ ଭାଷାକୁ ବଦନାମ କରାଯାଉଛି। ହିନ୍ଦୀ ଭାଷା ଖରାପ ନା ହିନ୍ଦୀ ଫିଲ୍ମ ଖରାପ? ହିନ୍ଦୀ କଳାକାର ଖରାପ ନା ସାଉଥ୍ କଳାକାର ଭଲ? ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି।